ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରାୟ ଆମର ଅଡ଼ିଏନ୍ସ ମାନେ ଦେଖିଛନ୍ତି, 3-4 ଦିନ ହେଲାଣି ଗୋଟେ ଭିଡ଼ିଓ ପ୍ରାୟ ଭାଇରାଲରେ ଚାଲିଛି। ଇନଷ୍ଟା ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ସବୁଥିରେ ହିଁ ଗୋଟେ ଭିଡ଼ିଓ ଭାଇରାଲ ଚାଲିଛି। ଇଣ୍ଟରନ୍ୟାସନାଲ୍ ବ୍ଲଗର ଲବ ହାଁସଦାକୁ ନେଇକି ଗୋଟେ ଭିଡ଼ିଓ ଭାଇରାଲ ଚାଲିଛି ଯେ ଲବ ହାଁସଦାଙ୍କର ଗାର୍ଲଫ୍ରେଣ୍ଡ, ଯାହାର ନାଁ ଥିଲା ସଲୋନୀ ମୁର୍ମୁ, ସିଏ ଆଉ ନାହାନ୍ତି ଏ ଦୁନିଆରେ। ସେଇ ସବୁ ଦୋଷର କାରଣ ହେଉଛନ୍ତି ଲବ ଭାଇଙ୍କ ଉପରେ ହିଁ ସବୁ ଦୋଷ କହୁଛନ୍ତି ବୋଲି ତାଙ୍କର ଘର ଲୋକ କହୁଛନ୍ତି। ସଲୋନୀ ମୁର୍ମୁଙ୍କର ଘର ଲୋକ, ତାଙ୍କର ଭାଇ, ତାଙ୍କର ଫ୍ୟାମିଲି ସବୁ ମୂଳ କାରଣ ହେଉଛନ୍ତି କି ଯେ ଲବ ଭାଇ ଏହିସବୁ କରିଛନ୍ତି ଆମ ଝିଅଙ୍କ ସହିତ। ଆଉ ସଲୋନୀ ମୁର୍ମୁଙ୍କର ଭାଇ, ସିଏ ମଧ୍ୟ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ଇନଷ୍ଟାରେ ପୋଷ୍ଟ କରିଛି ଯେ ସବୁ ଦୋଷ ହେଉଛି ଇଣ୍ଟରନ୍ୟାସନାଲ୍ ବ୍ଲଗର ଲବ ହାଁସଦାଙ୍କ, ସବୁ ତାର ଭୁଲ, ଲବ ହାଁସଦାର ହିଁ ଭୁଲ କହୁଛନ୍ତି ବୋଲି ପ୍ରାୟ ୟୁଟ୍ୟୁବ୍ ଆଉ ଇନଷ୍ଟାରେ ତାର ପ୍ରାୟ ଭାଇରାଲ୍ ଭିଡ଼ିଓ ବି ଚାଲିଛି। ମୁଁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ୟୁଟ୍ୟୁବରେ। ଯେଉଁ ଅଡ଼ିଏନ୍ସ ମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟା ହିଁ ଅଛି। ତ ମୁଁ ଏତିକି କହିବି, ଯଦି ଲବ ଭାଇ କିଛି ବି ଭୁଲ କରିଛ, ତାହେଲେ ଆପଣ ବି ଆସନ୍ତୁ, ସୋସିଆଲ ମିଡ଼ିଆକୁ ଆସନ୍ତୁ, ଲାଇଭ୍ରେ ଆସନ୍ତୁ, ସମସ୍ତଙ୍କୁ କୁହନ୍ତୁ କ'ଣ ହେଇଥିଲା କ'ଣ ନାହିଁ। ନହେଲେ କେହି ଜାଣିପାରିବେନି କି ସତ ଘଟଣାଟା କ'ଣ। ଆଉ ଏତିକି ଆଉ ଗୋଟେ କହିବି ଯେ ତାର ଯେଉଁ ଗାର୍ଲଫ୍ରେଣ୍ଡ ଥିଲା, ହଠାତ୍ ଏମିତି ଡିସିସନ୍ ନେବାର ବହୁତ ଭୁଲ। ଏମିତିକା ଡିସିସନ୍ ନେବା ଠିକ୍ କଥା ନୁହଁ ବା ଠିକ୍ ଉଚିତ ମୁଁ ମନେ କରୁନି। ହଁ କି ନା ନାହିଁ? ଆମର ଅଡ଼ିଏନ୍ସ ନିହାତି କମେଣ୍ଟ ବକ୍ସରେ ପିନ୍ କରନ୍ତୁ। ସେଇ ଯେଉଁ ଝିଅଟା ଥିଲା ଲବ ଭାଇଙ୍କର ଗାର୍ଲଫ୍ରେଣ୍ଡ, ହଠାତ୍ ଏମିତିକା ଡିସିସନ୍ ନେବ, ଏଇଟା କ'ଣ ଠିକ୍? ଯଦି ତୁମ ଦୁହିଁଙ୍କ ଭିତରେ ଯାହା କିଛି କଳି ଝଗଡ଼ା ହେଇଛି, ପୋଲିସ ଷ୍ଟେସନ୍ ଅଛି, କୋର୍ଟ କଚେରୀ ଅଛି, ଯାଇକି ସେଇଠି କହିଲେ ବା ଏଫଆଇଆର୍ ଦେଲେ କିଛି ତ ସଲ୍ୟୁସନ୍ ବାହାରିବ ନା। ଜୀବନଟା ବୁଝିପାରୁଛନ୍ତି, ମୁଁ ପୁରା ଖୋଲା କହୁନି ୟୁଟ୍ୟୁବ୍ ଗାଇଡ଼ଲାଇନ୍ ନେଇକି। ତ ଏମିତିକା ଭୁଲ ଷ୍ଟେପ୍ ନେବାର ଥିଲାନି ମୋ ମତରେ ତ, ଯାହା କିଛି ହଉ। ଆଉ ଏତିକି ମୋ ଭିଡ଼ିଓରେ ସମସ୍ତଙ୍କୁ କହୁଛି ଯେ ଭାଇ ଓ ଭଉଣୀମାନେ, ଏମିତିକା ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ବି ହେଉଛି, ପୋଲିସ ଷ୍ଟେସନ୍ ସବୁଥିରେ ହିଁ ସଲ୍ୟୁସନ୍ ଅଛି ନା। କାହିଁ ଆମେ ଜୀବନଟା ମାନେ ବୁଝିପାରୁଛ, ମୁଁ ଖୋଲାଖୋଲି କହୁନି, ବାର ବାର କହୁଛି, ଏମିତିକା ଭୁଲ ଷ୍ଟେପ୍ ନିଅନ୍ତୁନି। ଏତିକି ରିକ୍ୱେଷ୍ଟ। ଏଇ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଲବ ଭାଇକୁ ବି ଏତିକି ରିକ୍ୱେଷ୍ଟ, ଭାଇ ଆପଣ ବି ଲାଇଭ୍ରେ ଆସନ୍ତୁ, କ'ଣ ଘଟିଛି କ'ଣ ନାହିଁ ଖୋଲାଖୋଲି କୁହନ୍ତୁ ଯେ ହଁ, ସିଏ ମୋର ଗାର୍ଲଫ୍ରେଣ୍ଡ ଥିଲା, ସେ ଥିଲାନି, ସବୁ ଖୋଲାଖୋଲି କୁହନ୍ତୁ। ଆଉ ବର୍ତ୍ତମାନ ଅଡ଼ିଏନ୍ସ ମାନେ ଚାହୁଁଛନ୍ତି କି ଯେ ଲବ ଭାଇ ଲାଇଭ୍ରେ ଆସନ୍ତୁ, ସବୁ କଥା କୁହନ୍ତୁ, ତାଙ୍କ ଭିତରେ ଦୁହେଁ ଦୁହିଁଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ। ବର୍ତ୍ତମାନ ସଲୋନୀ ମୁର୍ମୁଙ୍କର ଘର ଲୋକ ବହୁତ ରାଗି ଯାଇଛନ୍ତି। ଆଉ ଭିଡ଼ିଓ ବି ମଧ୍ୟ ତାଙ୍କର ଭାଇ ଗୋଟେ ଇନଷ୍ଟାରେ ଆଉ ଫେସବୁକ୍ରେ ଛାଡ଼ିଛନ୍ତି ଯେ ମୁଁ ଲବ ଭାଇଙ୍କୁ ଛାଡ଼ିବିନି, ମୁଁ ଲବ ଭାଇଙ୍କୁ ଦେଖିବି, ତାଙ୍କରି ନେଇକି ଏମିତିକା ଦୁର୍ଘଟଣା ଘଟିଯାଇଛି ମୋ ଭଉଣୀଙ୍କ ସହିତ, ମୁଁ ଆଉ ତାକୁ ଛାଡ଼ିବିନି, ଏମିତି ବଗେରା ବଗେରା ଭିଡ଼ିଓ ବି ଛାଡ଼ିଛନ୍ତି। ତ ରିକ୍ୱେଷ୍ଟ ଏତିକି ଯେ ଲବ ଭାଇ ଆପଣ ଆସନ୍ତୁ, ଲାଇଭ୍ରେ ଆସନ୍ତୁ, ଆଉ ସବୁ କିଛି କ'ଣ ଆପଣଙ୍କ ଭିତରେ କ'ଣ ଘଟିଛି, କ'ଣ ଘଟି ନଥିଲା, କ'ଣ ହେଇଛି, ଆସିକି ଲାଇଭ୍ରେ କୁହନ୍ତୁ। ଆଉ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।